ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ପଡ଼ିଥାଏ। ଏହି ବ୍ରତକୁ ପ୍ରତ୍ୟେକ ସଧବା ନାରୀମାନେ ବହୁତ ଖୁସିରେ ପାଳନ କରିଥାନ୍ତି। ତେବେ ଚଳିତ ବର୍ଷ ଜ୍ୟେଷ୍ଠ ଅମାବାସ୍ୟା 27 ତାରିଖରେ ପଡ଼ୁଛି ଏବଂ ସାବିତ୍ରୀ ବ୍ରତ 26 ତାରିଖରେ ପଡ଼ୁଛି। ସାବିତ୍ରୀ ବ୍ରତ ଏବଂ ବଟ ସାବିତ୍ରୀ ବ୍ରତ ଗୋଟିଏ ଦିନରେ ପାଳନ କରାଯାଏ। ତେବେ ସାଙ୍ଗମାନେ, ସାବିତ୍ରୀ ବ୍ରତଟି ପ୍ରତ୍ୟେକ ସଧବା ନାରୀମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ। ଏହି ଦିନଟିକୁ ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ବ୍ରତ ପାଳନ କରିଥାନ୍ତି। ତେଣୁ ଏହି ଦିନଟି ପ୍ରତ୍ୟେକ ସଧବା ନାରୀମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ ସାଙ୍ଗମାନେ, ସଧବା ନାରୀର ସବୁଠାରୁ ପ୍ରଥମ ଜିନିଷ ହେଉଛି ଶଙ୍ଖା ଏବଂ ସିନ୍ଦୁର। ତେବେ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ସାବିତ୍ରୀ ବ୍ରତ ଦିନ ଆପଣ ସିନ୍ଦୁର ଡବାରେ କେଉଁ ଜିନିଷ ରଖିବା ଦ୍ୱାରା ଆପଣଙ୍କ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ଏହା ସହିତ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ସାଙ୍ଗମାନେ, ସିନ୍ଦୁର ପିନ୍ଧିବାର କିଛି ବିଶେଷ ନିୟମ ରହିଥାଏ। ଯଦି ଏହି ନିୟମ ଗୁଡ଼ିକ ମାନି ସିନ୍ଦୁର ପିନ୍ଧୁଥାନ୍ତି, ତ ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ହେବା ସହିତ ସ୍ୱାମୀ ପ୍ରତ୍ୟେକ କାର୍ଯ୍ୟରେ ସଫଳ ମଧ୍ୟ ହୋଇଥାନ୍ତି। କିନ୍ତୁ ଆପଣ ଯଦି ସିନ୍ଦୁର ପିନ୍ଧିବା ସମୟରେ ଏପରି କିଛି ଭୁଲ କରନ୍ତି, ତ ଆପଣମାନଙ୍କ ସ୍ୱାମୀଙ୍କର ଦରିଦ୍ର ମଧ୍ୟ ହୋଇଯାଇପାରନ୍ତି। ଏହା ସହିତ ଆପଣଙ୍କ ସ୍ୱାମୀଙ୍କର ଅମଙ୍ଗଳ ମଧ୍ୟ ହୋଇଥାଏ। ସାଙ୍ଗମାନେ, ପ୍ରତ୍ୟେକ ସଧବା ନାରୀ ମାନେ ନିଜର ସ୍ୱାମୀଙ୍କର ଉଦ୍ଦେଶ୍ୟରେ ସିନ୍ଦୁର ତ ପିନ୍ଧିଥାନ୍ତି, କିନ୍ତୁ ସିନ୍ଦୁର ପିନ୍ଧିବାର ସଠିକ୍ ନିୟମ ବିଷୟରେ ସମସ୍ତେ ଜାଣିନଥାନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ସିନ୍ଦୁର ପିନ୍ଧିବାର ସଠିକ୍ ଉପାୟ ଓ ନିୟମ କ'ଣ ଅଟେ ଏବଂ ଆପଣ ସିନ୍ଦୁର ଡବାରେ କେଉଁ ଜିନିଷ ରଖିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। ସାଙ୍ଗମାନେ, ଆମର ହିନ୍ଦୁ ଧର୍ମର ବିବାହିତ ମହିଳାମାନଙ୍କ ପାଇଁ ସିନ୍ଦୁର ଏକ ବିଶେଷ ମହତ୍ତ୍ୱ ରହିଥାଏ। ଆପଣମାନେ ପ୍ରତ୍ୟେକ ହିନ୍ଦୁ ବିବାହିତ ମହିଳାମାନଙ୍କୁ ନିଜ ମଥାରେ ସିନ୍ଦୁର ଲଗାଇଥିବାର ନିଶ୍ଚିତ ଦେଖିଥିବେ। ଆମର ହିନ୍ଦୁ ଧର୍ମର ବିବାହିତା ମହିଳାମାନଙ୍କର ସୁହାଗର ପ୍ରତୀକ ଭାବରେ ମନାଯାଏ। ବିବାହ ସମୟରେ ମଧ୍ୟ ସିନ୍ଦୁର ଦାନ କରିବା ପ୍ରଥା ରହିଅଛି। ଏହାପରେ ହିଁ ବିବାହ ବିଧିକୁ ସମ୍ପୂର୍ଣ୍ଣ ବୋଲି ମନାଯାଇଥାଏ। ବିବାହ ହୋଇସାରିଲା ପରେ ପ୍ରତ୍ୟେକ ମହିଳାମାନଙ୍କୁ ନିଜ ମଥାରେ ସିନ୍ଦୁର ଲଗାଇବା ଜରୁରୀ ଅଟେ। ତେବେ ବଦଳୁଥିବା ଏହି ଆଧୁନିକ ଯୁଗରେ ଏହି ପ୍ରଥାକୁ ପ୍ରତ୍ୟେକ ନାରୀମାନେ ମାନୁନାହାନ୍ତି। କେହି କେହି ମାନୁଛନ୍ତି ତ କେହି କେହି ମାନୁନାହାନ୍ତି। ତେବେ ସାଙ୍ଗମାନେ, ଆପଣମାନେ ଆଜିର ଯୁଗରେ ନିଶ୍ଚୟ ଦେଖିଥିବେ, ଏପରି ଅନେକ ଝିଅ ଅଛନ୍ତି ଯେଉଁମାନେ ହିନ୍ଦୁ ଧର୍ମର ହୋଇ ମଧ୍ୟ ବାହାଘର ପରେ ନିଜ ମଥାରେ ସିନ୍ଦୁର ଲଗେଇ ନଥାନ୍ତି।
ପଞ୍ଚମ କାମ, ସାବିତ୍ରୀ ବ୍ରତ କରିଥିବା ମହିଳା ସେଇଦିନ ଶାରୀରିକ ସମ୍ପର୍କ ଆଦି ବାରଣ ଥାଏ।
ମାତ୍ର ଆପଣମାନେ ଜାଣି ରଖିବା ଉଚିତ ଯେ ଆମର ହିନ୍ଦୁ ଧର୍ମର ସିନ୍ଦୁର ପିନ୍ଧିବାର ଯେଉଁ ପରମ୍ପରା ରହିଛି, ତାହା ପଛରେ ଧାର୍ମିକ ମତ ସହ ବୈଜ୍ଞାନିକ ମତ ମଧ୍ୟ ରହିଛି।
ଭୁଲରେ ମଧ୍ୟ ସେଇଦିନ ରାତ୍ରିରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ବହୁତ ଅସୁବିଧା ହୋଇପାରେ।
ତେବେ ଆମର ଧାର୍ମିକ ମାନ୍ୟତା ଅନୁସାରେ ସିନ୍ଦୁର ଲଗାଇବାର କିଛି ନିୟମ ରହିଛି, ଯାହାକୁ ପାଳନ କରିବା ମଧ୍ୟ ଅନିବାର୍ଯ୍ୟ ଅଟେ।
ଶେଷରେ ସାବିତ୍ରୀ ଅମାବାସ୍ୟା ଦିନ ବାହାରେ କପଡ଼ା ଶୁଖାଇବା ଦ୍ୱାରା ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ଭୁଲରେ ବି ସାବିତ୍ରୀ ଅମାବାସ୍ୟା ରାତ୍ରିରେ ବାହାରେ କପଡ଼ା ଶୁଖାନ୍ତୁ ନାହିଁ।
ସିନ୍ଦୁର ଲଗାଇବାର ଯେଉଁ ନିୟମ ଗୁଡ଼ିକ ବର୍ଣ୍ଣନା କରାଯାଇଛି, ସେହି ନିୟମ ଗୁଡ଼ିକୁ ପ୍ରତ୍ୟେକ ବିବାହିତ ନାରୀମାନେ ପାଳନ କରିବା ଉଚିତ।
ତେଣୁ ଏହି ଛଅଟି କାମ ସାବିତ୍ରୀ ଅମାବାସ୍ୟା ଦିନ କରନ୍ତୁ ନାହିଁ।
ଅନ୍ୟଥା ଆପଣଙ୍କ ଜୀବନରେ ଅନେକ ସମସ୍ୟା ଆସିପାରେ ଏବଂ ସ୍ୱାମୀଙ୍କର ଜୀବନର ଅନେକ କଷ୍ଟ ମଧ୍ୟ ଆସିଥାଏ ଏବଂ ସେହି କଷ୍ଟର କାରଣ ପରୋକ୍ଷ ଭାବରେ ଆପଣ ହିଁ ହୋଇଥାନ୍ତି। ଯେଉଁ ମହିଳାମାନେ ସିନ୍ଦୁର ଲଗାଇବାର ନିୟମ ଗୁଡ଼ିକ ପାଳନ କରିଥାନ୍ତି, ସେମାନଙ୍କ ସ୍ୱାମୀଙ୍କୁ ଜୀବନରେ ଧନ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିନେବା ସିନ୍ଦୁର ଲଗାଇବାର କେଉଁ ସବୁ ନିୟମ ରହିଛି, ଯେଉଁ ନିୟମ ଗୁଡ଼ିକ ପ୍ରତ୍ୟେକ ବିବାହିତ ନାରୀ ସିନ୍ଦୁର ଲଗାଇବା ସମୟରେ ପାଳନ କରିବା ଉଚିତ। ପ୍ରଥମତଃ ହେଉଛି, ପ୍ରତ୍ୟେକ ବିବାହିତ ନାରୀ ସିନ୍ଦୁର ସର୍ବଦା ନିଜ ପଇସାରେ କିଣିକି ଲଗାଇବା ଉଚିତ। ଅନ୍ୟଙ୍କ ପଇସାରେ କିଣାଯାଇଥିବା ସିନ୍ଦୁର ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିଥାଏ। ଦ୍ୱିତୀୟ ନିୟମ, ପରିସ୍ଥିତି ଯାହା ବି ହେଉ, କିନ୍ତୁ ଆପଣ ଅନ୍ୟ କୌଣସି ନାରୀଙ୍କର ସିନ୍ଦୁର ଲଗାଇବା ଉଚିତ ନୁହେଁ। ସର୍ବଦା ଆପଣ ନିଜ ସିନ୍ଦୁର ବ୍ୟବହାର କରିବା ଉଚିତ। ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ତେବେ ଚେଷ୍ଟା କରନ୍ତୁ ଆପଣ ନିଜ ସାଥିରେ ସିନ୍ଦୁର ନେଇକି ଯିବା ପାଇଁ। ଅନ୍ୟ ମହିଳାଙ୍କ ସିନ୍ଦୁର ଲଗାଇବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କୁ ଧନ ସମ୍ବନ୍ଧିତ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତୃତୀୟରେ, ଆପଣଙ୍କୁ ଯଦି କେହି ସିନ୍ଦୁର ଉପହାର ଦେଇଛନ୍ତି, ତେବେ ସେହି ସିନ୍ଦୁର ମଧ୍ୟ ଆପଣ ବ୍ୟବହାର କରିବା ଠାରୁ ବଞ୍ଚିତ ରହିବା ଉଚିତ। କାରଣ ଶାସ୍ତ୍ର ଅନୁସାରେ ଉପହାରରେ ଦେଇଥିବା ସିନ୍ଦୁର ଉପଯୋଗ କରିବାକୁ ଅଶୁଭ ମନାଯାଇଥାଏ। ଚତୁର୍ଥରେ, ଆପଣ କେବେ ବି ନ ଗାଧେଇକି ସିନ୍ଦୁର ଲଗାନ୍ତୁ ନାହିଁ। ସର୍ବଦା ସ୍ନାନ କରି ସାରିବା ପରେ ହିଁ ନିଜ ମଥାରେ ସିନ୍ଦୁର ଲଗାନ୍ତୁ ଏବଂ ସିନ୍ଦୁର ଲଗାଇବା ସମୟରେ ଆପଣ ସର୍ବଦା ନିଜ ସ୍ୱାମୀଙ୍କର ଦୀର୍ଘାୟୁ ଏବଂ ସଫଳତା କାମନା କରି ମଥାରେ ସିନ୍ଦୁର ଲଗାଇବା ଆବଶ୍ୟକ। ଏହା ଫଳରେ ସେମାନଙ୍କୁ ଦୀର୍ଘାୟୁ ପ୍ରାପ୍ତ ହେବା ସହିତ ସେମାନଙ୍କ ଭାଗ୍ୟରେ ମଧ୍ୟ ଉନ୍ନତି ହୋଇଥାଏ। ଏହା ସହିତ ମଥାରେ ସିନ୍ଦୁର ଲଗାଇବା ସମୟରେ ଆପଣ ସର୍ବଦା ମନରେ ମା ପାର୍ବତୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାଇବା ଉଚିତ, କାରଣ ମାତା ପାର୍ବତୀ ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆପଣ ଋତୁସ୍ରାବ ସମୟରେ କେବେ ବି ସିନ୍ଦୁର ଲଗାନ୍ତୁ ନାହିଁ, କାରଣ ଏହି ସମୟରେ ସିନ୍ଦୁର ପିନ୍ଧିବା ଦ୍ୱାରା ସିନ୍ଦୁରର ଅପମାନ ହୋଇଥାଏ। ଯଦି ହାତରୁ ସିନ୍ଦୁର ତଳେ ପଡ଼ିଯାଏ, ତେବେ ଏହା ବହୁତ ଅଶୁଭ ବୋଲି ମନାଯାଇଥାଏ। ସେଥିପାଇଁ ଆପଣ ସଦାସର୍ବଦା ସିନ୍ଦୁରକୁ ଯତ୍ନରେ ରଖନ୍ତୁ ଏବଂ ଛୋଟ ପିଲାଙ୍କ ମାନଙ୍କ ଠାରୁ ଦୂରେଇ ରଖନ୍ତୁ। ଆପଣ କେବେ ବି ଅନ୍ୟ କାହାର ସମ୍ମୁଖରେ ସିନ୍ଦୁର ଲଗାନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ଆପଣ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଅନ୍ୟମାନଙ୍କ ନଜର ପଡ଼ିଥାଏ, ଯାହାଫଳରେ ଆପଣଙ୍କ ସମ୍ପର୍କ ଖରାପ ହୋଇଥାଏ ଏବଂ ଆପଣଙ୍କ ଠାରୁ ଆପଣଙ୍କ ସ୍ୱାମୀଙ୍କର ଭଲ ପାଇବା ପ୍ରେମ ମଧ୍ୟ କମିଯାଇଥାଏ। ତେଣୁ ଯେତେବେଳେ ଆପଣ ସିନ୍ଦୁର ଲଗାଉଛନ୍ତି, ମୁଣ୍ଡରେ ଓଢ଼ଣା ଦେଇ ଲଗାନ୍ତୁ। ଆପଣ ସର୍ବଦା ନିଜର ସିନ୍ଦୁର ଡବାରେ ଗୋଟିଏ 1 ଟଙ୍କିଆ କଏନ୍ ରଖନ୍ତୁ। ଏହା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କୁ ମା ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆପଣ ସିନ୍ଦୁର ଡବାରେ ଗୋଟିଏ 1 ଟଙ୍କିଆ ମୁଦ୍ରା ନିଶ୍ଚୟ ରଖନ୍ତୁ। ଆପଣମାନେ ଜାଣିଥିବେ, ଆମର ଯେଉଁ ପାର୍ଟି ଫଙ୍କସନ୍ ହୋଇଥାଏ କିମ୍ବା ବାହାଘର ପୂର୍ବରୁ ଆମେ ଯେଉଁ ପାର୍ଲରକୁ ଯାଇଥାଉ, ସେଠାରେ ଯେଉଁ ମହିଳା ଆମକୁ ସଜାଇ ଦେଇଥାନ୍ତି, ସେ ଆମକୁ ସିନ୍ଦୁର ଲଗାଇ ଦେଇଥାନ୍ତି। ମାତ୍ର ମନେ ରଖନ୍ତୁ, ଏପରି ଭୁଲ ଆପଣ କଦାପି କରିବେ ନାହିଁ। ଆପଣ ସବୁବେଳେ ନିଜ ମଥାରେ ନିଜ ସିନ୍ଦୁର ଲଗାଇବା ଶୁଭ ହୋଇଥାଏ କିମ୍ବା ନିଜ ସ୍ୱାମୀଙ୍କ ହାତରୁ ଲଗାଇବା ମଧ୍ୟ ଅଧିକ ଶୁଭ ହୋଇଥାଏ। ମାତ୍ର କାହା ହାତରୁ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଯଦି ଆପଣଙ୍କ ସ୍ୱପ୍ନରେ ସିନ୍ଦୁର ଦେଖନ୍ତି, ତ ଏହା ଶୁଭ ସଂକେତ ହୋଇଥାଏ। ସାଙ୍ଗମାନେ, ଯଦି ଆପଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗି ରହୁଥାଏ, ସମ୍ପର୍କ ଖରାପ ରହୁଛି, ତାହେଲେ ଆପଣ ସୋରିଷ ତେଲରେ ସିନ୍ଦୁର ମିଶାଇ ନିଜର ମୁଖ୍ୟ ଦ୍ୱାରରେ ଏକ ସ୍ୱାସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ପ୍ରତି ଆପଣଙ୍କ ସ୍ୱାମୀଙ୍କର ଭଲ ପାଇବା ଏବଂ ପ୍ରେମର ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ସମ୍ପର୍କରେ ଧୀରେ ଧୀରେ ସୁମଧୁର ମଧ୍ୟ ହୋଇଥାଏ। ତେବେ ସିନ୍ଦୁର ଡବାରେ କିଛି ବିଶେଷ ବସ୍ତୁ ରଖିବାକୁ ଅତ୍ୟନ୍ତ ଶୁଭ ମନାଯାଇଥାଏ, ଯେମିତିକି ଚାନ୍ଦିର କଏନ୍। ମା ପାର୍ବତୀଙ୍କ ସିନ୍ଦୁର, ଯଦି ଆପଣ ସିନ୍ଦୁର ଡବାରେ ଚାନ୍ଦିର କଏନ୍ ରଖୁଛନ୍ତି, ତ ଆପଣଙ୍କୁ ମା ଲକ୍ଷ୍ମୀ, ମା ପାର୍ବତୀଙ୍କର କୃପା ମିଳିଥାଏ, ଯାହାଦ୍ୱାରା ଆପଣଙ୍କ ବୈବାହିକ ଜୀବନ ସୁଖମୟ ହୋଇଥାଏ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଗୋଟେ ଲାଇକ୍ କରି, କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ, ଜୟ ମା ପାର୍ବତୀ ନିଶ୍ଚିତ ଲେଖିବେ।